ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ହ୍ୟାଣ୍ଡି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି କରିବା ଆମେ ମସଲା ବାଇଗଣ ଭର୍ତ୍ତା। ପ୍ରଥମେ ଦୁଇଟି ବାଇଗଣ ତେଲରେ ଫ୍ରାଏ କରିଦେବା। ତାକୁ ଭଲସେ ଲୁଣ ଦେଇ ଚକଟି ଦେବା। ତେଲ କରେଇରେ ସୋରିଷ ତେଲ ଗରମ କରିବା। ଗରମ ହେଲା ପରେ ସେଥିରେ ପିଆଜ ଆଡ଼୍ କରିବା। ପିଆଜଟିକୁ ଧୀରେ ଧୀରେ ଫ୍ରାଏ କରିବା। ଦେଖନ୍ତୁ, ପିଆଜଟି ଆମେ ଧୀରେ ଧୀରେ ଫ୍ରାଏ କରିବା। ସେଥିରେ କିଛି କଞ୍ଚା ଲଙ୍କା ଆଡ଼୍ କରିବା।
ତେଲରା ଅଧିକ ପକେଇଥିଲା ବାଇଗଣ
ସେଥିରେ କିଛି କଞ୍ଚା ଲଙ୍କା ଆଡ଼୍ କଲେ। ଟିକେ ଅଦା ରସୁଣ ପେଷ୍ଟ ରଖିଥିବା, ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଆବଶ୍ୟକ ଅନୁଯାୟୀ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଅଦା ରସୁଣ ପେଷ୍ଟକୁ ଟିକେ ଫ୍ରାଏ କରିବା। ଆଉ ସେଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା, ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ଆଉ କିଛି ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ, ଟିକେ ଭଲସେ ଫ୍ରାଏ ହେଇଗଲା। ସେ ବାଇଗଣ ଚକଟି ରଖିଥିବା ବାଇଗଣକୁ ଆଡ଼୍ କରିବା।
ଚୋପାଟା ଭଲକି ଛଡ଼େଇବା।
ତାକୁ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ବାଇଗଣଟି ଏପଟ ସେପଟ ହେଇଗଲା, ଭଲସେ ହେଇଗଲା।
ମସଲା
ସେଥିରେ କିଛି ଧନିଆ ପତ୍ର, ଅଳ୍ପ କିଛି ପାଣି ଆଡ଼୍ କରିଦେବା। ଆମେ ତ ଲୁଣ ଆଗରୁ ପକାଇ ଦେଇଛେ ବାଇଗଣ ଚକଟିଲା ବେଳେ, ଆଉ ଲୁଣ ଦରକାର ନାହିଁ।
ରେଡ଼ି। ରହ, ଏଇନା ପକାନି, ରହ, ପାଣି ମୋର।
ଧନିଆ ପତ୍ର ଶେଷରେ ଆଡ଼୍ କରିବା ବା ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ଆମର ବନିଗଲା ମସଲା ବାଇଗଣ।